କି ଦୁର୍ବ୍ୟବହାର ମୋତେ କଲା, ଆକୁ ଗଳା ଧକ୍କା ମାରିକି ଏଠୁ ବିଦା କରିଦିଅ, ତୁ ଡିଜିଙ୍କି ଦେଖା କରିପାରିବୁନୁ। ସେଥିରେ ଅଭିଯୁକ୍ତ ହେଲେ ଦୁଇ ଆଇଆଇସି, ତାଙ୍କ ଡିପାର୍ଟମେଣ୍ଟ ତାଙ୍କୁ ଚୋର କଲା। ଆଜ୍ଞା, ଦୁଇ ପୋଲିସ ବେଆଇନ ବିନା ସିଜରେ ମୋ ଗାଡ଼ି ଟାଣିଲେ, ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ। ଦୀର୍ଘ 7 ବର୍ଷ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ଆଇଆଇସି ନିରଞ୍ଜନ ସେଠୀଙ୍କ ନାଁରେ ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମୁଁ ନୟାନ୍ତ ହୋଇଯାଇଛି। ଶେଷରେ ସେମାନେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ 16/10/2023ରେ ଡିଜି ଆଇଜି ଅନୁଗୁଳ ଏସ୍ପି ସରସ୍ୱତୀକି ଚିଠି ହେଲା, ହୋମ୍ ଡିପାର୍ଟମେଣ୍ଟ ଚିଠି ଗଲା। ସେଥିରେ ଅଭିଯୁକ୍ତ ହେଲେ ଦୁଇ ଆଇଆଇସି, ତାଙ୍କୁ ବର୍ତ୍ତମାନ ଘଣ୍ଟ ଘୋରା ହେଇଛି। ଅଭିଯୁକ୍ତ ହେଇସାରିଲା ପରେ ଭିକ୍ଟିମ୍ ତା କ୍ଷତିପୂରଣ ପାଇବ ନା ନାହିଁ? ସେ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ଏସ୍ଆଇ ସୁନାକର ସ୍ୱାଇଁ, ଆଇଆଇସି ସୌଭାଗ୍ୟ ସ୍ୱାଇଁ, ଆଇଆଇସି ନିରଞ୍ଜନ ସେଠୀ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ବ୍ଲାକ୍ ମାର୍କ ପାଇଲେ। ସେଥିରେ ହରପ୍ରିୟା ଡିଏସ୍ପି ଗଲେ, ପ୍ରସନ୍ନ ବିଶ୍ୱାଳ ଅତିରିକ୍ତ ଏସ୍ପି ଗଲେ, ଶ୍ରୀନିବାସ ସେଠୀ ଗଲେ, ସବ୍ ଇନ୍ସପେକ୍ଟର ମନୋହର ପାତ୍ର ଗଲେ, ଇନକ୍ୱାରି କଲେ। ତାଙ୍କ ଡିପାର୍ଟମେଣ୍ଟ ତାଙ୍କୁ ଚୋର କଲା। ଡିପାର୍ଟମେଣ୍ଟ ଚୋର କଲା ପରେ ବର୍ତ୍ତମାନ ପ୍ରଶାସନ ଅଭିଯୁକ୍ତକୁ ଘଣ୍ଟ ଘୋରେଇଛନ୍ତି। ବ୍ଲାକ୍ ମାର୍କ ପାଇଲେ, ସେ ଚୋର ହେଲେ। ବର୍ତ୍ତମାନ ମୋ କ୍ଷତିପୂରଣ ମୁଁ ନେମି ନା ନେମି ନାହିଁ? ଦୁଇଟା ଗାଡ଼ି ନେଲେ, ଗୋଟେ ଗାଡ଼ି ଖୋର୍ଦ୍ଧା ଟମାଣ୍ଡରେ ଅଛି। ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁ, ଏସ୍ଆଇ ସ୍ୱାଇଁ ଯେଉଁ ଗାଡ଼ିଟା ଦିନ 12ଟାରେ ମୋ ଘରୁ ଟାଣିଗଲେ, ଆମେ ଆଜି ପର୍ଯ୍ୟନ୍ତ ପାଉନାହୁଁ, 7 ବର୍ଷ ହେଲା। ବର୍ତ୍ତମାନ ମୋତେ ଆଜି ଡିଜିଙ୍କ ନିର୍ଦ୍ଦେଶ ଥିଲା ସରସ୍ୱତୀକି ଡକାଯାଉ। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ପରଦିନ କହିଲେ ଆଜି ଆସ, କାଲି ଯା କର। ତାଙ୍କର ଜଣେ ଇନ୍ସପେକ୍ଟର, ଦବଙ୍ଗ ଇନପେଷ୍ଟର କି ଦୁର୍ବ୍ୟବହାର ମୋତେ କଲା, ଆକୁ ଗଳା ଧକ୍କା ମାରିକି ଏଠୁ ବିଦା କରିଦିଅ, ତୁ ଡିଜିଙ୍କି ଦେଖା କରିପାରିବୁନୁ। ଡିଜି ଅଫିସଟା କାହାର? ଏଇ ଗରିବ ଜନତାଙ୍କର। ଡିଜି ଭଲ ବ୍ୟବହାର କରୁଛନ୍ତି। ମୋତେ ପ୍ରାଇଭେଟ୍ ସେକ୍ରେଟାରୀ ଫୋନ୍ କରିଥିଲେ, ବଢ଼ିଆ ଲୋକ, କେରକେଟା ସାର୍ ପ୍ରାଇଭେଟ୍ ସେକ୍ରେଟାରୀ, ସରସ୍ୱତୀକି ଡାକ ଉପରକୁ। ଇଏ ଇନ୍ସପେକ୍ଟର ମୋତେ ଦେଖାଇଦେଲା ନାହିଁ, ଡିଜିଙ୍କି ଜଣେଇଲେ ନାହିଁ। ମୁଁ ଏଠି ବସିଛି ଆଜ୍ଞା। ମୋର ଗାଡ଼ି ଥିଲା ଅନୁଗୁଳ ଜିଲ୍ଲା ତାଳଚେରୀରେ 2/9ରେ, ବିନା ସିଜର ବେଆଇନରେ ଟାଣିଲେ, ବିନା ସିଜର ବେଆଇନରେ ଟାଣିଲେ। ଢେଙ୍କାନାଳ ଜିଲ୍ଲା ଆଇଆଇସି ନିରଞ୍ଜନ ସେଠୀ 2/9ରେ ସିଏ ତା ଘରେ ବରଗଡ଼ରେ ଛୁଟିରେ ଥିଲେ, 4 ତାରିଖରେ ଆସିକି ଷ୍ଟାମ୍ପ ବାଡ଼େଇଲେ। ମୋ ଗାଡ଼ି ତ ଥିଲା ଅନୁଗୁଳ ଜିଲ୍ଲା ତାଳଚେରରେ, ଢେଙ୍କାନାଳ ଆଇଆଇସି କ'ଣ ପାଇଁ ଷ୍ଟାମ୍ପ ବାଡ଼େଇଲେ? ତାର ପୁନର୍ତଦନ୍ତ ପାଇଁ ଡିଜି ଦେଇଛନ୍ତି ଅନୁଗୁଳ ଆଇଜିଙ୍କି। ଅନୁଗୁଳ ଆଇଜି ମୋତେ ଅଭିଯୁକ୍ତ କଥା ନ ପଚାରିକି ବ୍ୟାଙ୍କ କଥା ପଚାରୁଛନ୍ତି। ମୋ ଗାଡ଼ିର insurance, permit, fitness, tax, pollution okay ଥିଲା। ମୁଁ ସବୁ କାଗଜ ଦେଇଛି, ତାର ଷ୍ଟେଟମେଣ୍ଟ ଦେଇଛି, ଲକ୍ଷେ 22। ଆଜି ଡକେଇଥିଲେ ଅନୁଗୁଳରେ କ'ଣ ବୁଝିଲେ କି ନାହିଁ ପଚାରିବା ପାଇଁ। ଆଉ ତ ତାଙ୍କ ଇନ୍ସପେକ୍ଟର ଅଭିଯୁକ୍ତଙ୍କର ସାଙ୍ଗ ଗୋଟେ ବିଦା କରିଦେଉଛି। ଆଉ ଗୋଟେ ପ୍ରଶାନ୍ତ ମିଶ୍ର ଗୋଟେ ଟୋକା, ସିଏ ମୋତେ, ସିଏ ଗୋଟେ ଗୁଣ୍ଡା, ବିନା ବୁମ୍ରେ ମୋତେ କ୍ରସ୍ କୋଶ୍ଚିନ୍ ପଚାରୁଛି, 15 ଲକ୍ଷ ନେ, କେସ୍ ଛାଡ଼ିଦେ। ସେଟା ଯାଇଥିଲା ଜେଲ୍ ଯାଇଥିଲା, ସେ ଟୋକାଟା ହେଇଆଡ଼େ ଜେଲ୍ ଯାଇଥିଲା କେଉଁଝରରେ। ଆଜ୍ଞା, ମୋତେ ଧମକ ଦେଉଛି, ତୁ ଭୁବନେଶ୍ୱର ଆସିପାରିବୁନୁ, କେସ୍ ଉଠା। ମୋତେ ମଙ୍ଗୁଳିରେ ଥରେ ଅଟକେଇଲା, ତାପରେ 4 ଦିନ ତଳେ ଏଠି ଦୁର୍ବ୍ୟବହାର କଲା। ଅଭିଯୁକ୍ତ ପୋଲିସ ସୌଭାଗ୍ୟ ସହିତ ତାକୁ ବଟେଇଛି, ସେ ଧମକ ଦେଇଛି ମୋତେ ମର୍ଡ଼ର କରିଦେବ, ଯଦି ମୁଁ ଡିଜି ଅଫିସ୍ ଆସି ମୋତେ ମର୍ଡ଼ର କରିଦେବ। ପ୍ରଶାନ୍ତ ମିଶ୍ର, ପ୍ରଶାନ୍ତ ମିଶ୍ର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ ଶୋଇଯା ତୁ ଶୋଇଯା।
ଯଶୋଦା ତୁ ମୋ କାହ୍ନା, ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।